ଟିକେ କହିବେ?
ଗୀତାଞ୍ଜଳି ଦାସ।
ଆପଣ କ'ଣ ହେବେ ବୁଦ୍ଧିଆ ନନାଙ୍କର?
ମୁଁ ତାଙ୍କର ହିସାବରେ ତାଙ୍କର ଭଣଜା ବୋହୂ ହେବି।
କ'ଣ କହିବେ ମ୍ୟାଡ଼ାମ୍, ତାଙ୍କର ଏଭଳି ଗୋଟେ ଅକାଳ ମୃତ୍ୟୁ ଯାତ୍ରା ଜଗତ ସହ ପୁରା ପରିବାର ପାଇଁ ଗୋଟେ
ହଁ, ବହୁତ ଦୁଃଖ ଘଟଣା।
କେମିତିକା ମଣିଷ ଥିଲେ?
ଭଲ।
କେବେ ଲାଷ୍ଟ ଆପଣ ତାଙ୍କ ସହ ଦେଖା ହେଇଥିଲେ, କ'ଣ କଥା?
କାର୍ତ୍ତିକ ମାସରେ ମୁଁ ଦେଖିଥିଲି ତାଙ୍କୁ। ଆଉ ଥରେ ତାପରେ ପୁଣି ଆସିଥିଲେ, 15-20 ଦିନ ତଳେ ଆସିଥିଲେ ବି ଦେଖିଥିଲି।
ମଣିଷ ହିସାବରେ କେମିତି ଥିଲେ? ଲୋକଙ୍କୁ ସାହାଯ୍ୟ କରନ୍ତି ସମସ୍ତେ?
ହଁ, ଲୋକଙ୍କୁ ସାହାଯ୍ୟ କରନ୍ତି, ମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଦୁଃଖ ଗରିବ ଲୋକଙ୍କୁ ଭାରି ଭଲ ବି ପାଆନ୍ତି।
ହଠାତ୍ ତାଙ୍କର ଏଭଳି ଚାଲିଯିବାଟା
ହଁ, ସମସ୍ତଙ୍କୁ ଦୁଃଖ। ନାଇଁ, କେହି ଗ୍ରହଣ କରିପାରୁନାହାନ୍ତି।
ଆପଣ ଶୁଣିଲେ ଆପଣ କ'ଣ?
ହଁ, ମୁଁ ଶୁଣିଲେ ଆମକୁ କଷ୍ଟ ଲାଗିଲା, ବହୁତ କଷ୍ଟ।
ତାଙ୍କ ଘର ପରିବାରକୁ କ'ଣ କହିବାକୁ ଚାହିଁବେ, କେମିତି ସେମାନେ ତାଙ୍କୁ ଗୋଟେ ମେରୁଦଣ୍ଡ ଘରୁ ଚାଲିଗଲା?
ତାଙ୍କର ଶକ୍ତ ମେରୁଦଣ୍ଡ। ହଁ, ତାଙ୍କର ବଡ଼ ପୁଅ ବହୁତ ଭାଙ୍ଗି ପଡ଼ିଲା। ତାଙ୍କ ବଡ଼ ପୁଅ ବହୁତ ଭାଙ୍ଗି ପଡ଼ିଛନ୍ତି। ସେଇଠୁ ତାଙ୍କ ସ୍ତ୍ରୀ ବି କେବେ ସେ ଅନୁଭବ କରିନଥିଲେ ଯେ ଆସିଲା ଦିନଠୁ ସେ କେବେ ଅନୁଭବ କରିନଥିଲେ, ଏକୁଟିଆ କେବେ ରହନ୍ତିନି। ତାଙ୍କ ବିନା ସେ ବହୁତ କଷ୍ଟ ପାଉଛନ୍ତି।
ସିଏ ତ ଗୋଟେ ପ୍ରକାର ଚୁପ୍ ହେଇଯାଇଛି।
ପୁରା ଚୁପ୍ ହେଇଯାଇଛି।
ସେ ତାଙ୍କ ସାଙ୍ଗରେ କଥା ହେଇଛନ୍ତି କିଛି ସେ ନନା ଗଲା ପରେ?
ନାଇଁ, ମୁଁ ତାଙ୍କ ପାଖକୁ ଆସିନି। ଆଜି ବରଂ ଆସିଛି, ମୁଁ ତାଙ୍କ ପାଖକୁ ସାମ୍ନାକୁ ଆସିନି ଜମା। ଭଲ ଲାଗେନି ବୋଲିକିରି ଆସୁନି।
ଟିକେ କହିବେ?
ଗୀତାଞ୍ଜଳି ଦାସ।
ଆପଣ କ'ଣ ହେବେ ବୁଦ୍ଧିଆ ନନାଙ୍କର?
ମୁଁ ତାଙ୍କର ହିସାବରେ ତାଙ୍କର ଭଣଜା ବୋହୂ ହେବି।
କ'ଣ କହିବେ ମ୍ୟାଡ଼ାମ୍, ତାଙ୍କର ଏଭଳି ଗୋଟେ ଅକାଳ ମୃତ୍ୟୁ ଯାତ୍ରା ଜଗତ ସହ ପୁରା ପରିବାର ପାଇଁ ଗୋଟେ
ହଁ, ବହୁତ ଦୁଃଖ ଘଟଣା।
କେମିତିକା ମଣିଷ ଥିଲେ?
ଭଲ।
କେବେ ଲାଷ୍ଟ ଆପଣ ତାଙ୍କ ସହ ଦେଖା ହେଇଥିଲେ, କ'ଣ କଥା?
କାର୍ତ୍ତିକ ମାସରେ ମୁଁ ଦେଖିଥିଲି ତାଙ୍କୁ। ଆଉ ଥରେ ତାପରେ ପୁଣି ଆସିଥିଲେ, 15-20 ଦିନ ତଳେ ଆସିଥିଲେ ବି ଦେଖିଥିଲି।
ମଣିଷ ହିସାବରେ କେମିତି ଥିଲେ? ଲୋକଙ୍କୁ ସାହାଯ୍ୟ କରନ୍ତି ସମସ୍ତେ?
ହଁ, ଲୋକଙ୍କୁ ସାହାଯ୍ୟ କରନ୍ତି, ମାନେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଦୁଃଖ ଗରିବ ଲୋକଙ୍କୁ ଭାରି ଭଲ ବି ପାଆନ୍ତି।
ହଠାତ୍ ତାଙ୍କର ଏଭଳି ଚାଲିଯିବାଟା
ହଁ, ସମସ୍ତଙ୍କୁ ଦୁଃଖ। ନାଇଁ, କେହି ଗ୍ରହଣ କରିପାରୁନାହାନ୍ତି।
ଆପଣ ଶୁଣିଲେ ଆପଣ କ'ଣ?
ହଁ, ମୁଁ ଶୁଣିଲେ ଆମକୁ କଷ୍ଟ ଲାଗିଲା, ବହୁତ କଷ୍ଟ।
ତାଙ୍କ ଘର ପରିବାରକୁ କ'ଣ କହିବାକୁ ଚାହିଁବେ, କେମିତି ସେମାନେ ତାଙ୍କୁ ଗୋଟେ ମେରୁଦଣ୍ଡ ଘରୁ ଚାଲିଗଲା?
ତାଙ୍କର ଶକ୍ତ ମେରୁଦଣ୍ଡ। ହଁ, ତାଙ୍କର ବଡ଼ ପୁଅ ବହୁତ ଭାଙ୍ଗି ପଡ଼ିଲା। ତାଙ୍କ ବଡ଼ ପୁଅ ବହୁତ ଭାଙ୍ଗି ପଡ଼ିଛନ୍ତି। ସେଇଠୁ ତାଙ୍କ ସ୍ତ୍ରୀ ବି କେବେ ସେ ଅନୁଭବ କରିନଥିଲେ ଯେ ଆସିଲା ଦିନଠୁ ସେ କେବେ ଅନୁଭବ କରିନଥିଲେ, ଏକୁଟିଆ କେବେ ରହନ୍ତିନି। ତାଙ୍କ ବିନା ସେ ବହୁତ କଷ୍ଟ ପାଉଛନ୍ତି।
ସିଏ ତ ଗୋଟେ ପ୍ରକାର ଚୁପ୍ ହେଇଯାଇଛି।
ପୁରା ଚୁପ୍ ହେଇଯାଇଛି।
ସେ ତାଙ୍କ ସାଙ୍ଗରେ କଥା ହେଇଛନ୍ତି କିଛି ସେ ନନା ଗଲା ପରେ?
ନାଇଁ, ମୁଁ ତାଙ୍କ ପାଖକୁ ଆସିନି। ଆଜି ବରଂ ଆସିଛି, ମୁଁ ତାଙ୍କ ପାଖକୁ ସାମ୍ନାକୁ ଆସିନି ଜମା। ଭଲ ଲାଗେନି ବୋଲିକିରି ଆସୁନି।